ଆଚ୍ଛା, ଉଦାହରଣ ହେଲା, ପୁଅଟିଏ ଝିଅଟିଏ ଶୋଇଛନ୍ତି।
ହେଇ, ଶୋଇଛନ୍ତି କଣ?
ଅଲଗା ଅଲଗା ଶୋଇଛନ୍ତି।
ହଁ, ବୁଝେଇ କହିପାରୁନ?
ତମେ ଏତେ ଭିତରକୁ କିଏ ଯାଉଛ?
କହୁଛ କାଇଁ?
ଆଚ୍ଛା, ପୁଅଟିଏ ଝିଅଟିଏ ଶୋଇଛନ୍ତି, ଆଟ ଟାଇମ ଉଠାଗଲା, କୁହାଗଲା ମାର୍କେଟ ଯିବା ପାଇଁ। କିଏ ଆଗେ ଯାଇ ପହଞ୍ଚିବ ମାର୍କେଟରେ? କିଏ ପହଞ୍ଚିବ? କିଏ ପହଞ୍ଚିବ?
ପୁଅ ପହଞ୍ଚିବ।
କାଇଁ, ତମ ଝିଅଙ୍କର କଣ ହେଲା କି?
ଆରେ, ଆମେ ଝିଅ ମାନେ ଫାଷ୍ଟ ଉଠିବୁ, ଫେସ୍ ୱାଶରେ ମୁହଁ ଧୋଇବୁ, କ୍ରିମ୍ ପାଉଡର ଲଗେଇବୁ, ମେକଅପ୍ ହବୁ, ଡ୍ରେସ୍ ପିନ୍ଧିବୁ, ତାପରେ ଯାଇକି ମାର୍କେଟ।
ଆଚ୍ଛା, ତମ ପାଇଁ ଶୋଉଛି। ଏ କ୍ରିମ ପାଉଡର ଟିକିଲି ଅତର କରୁଛି ୟାଙ୍କୁ ସୁନ୍ଦର। କ୍ରିମ ପାଉଡର ଟିକିଲି ଅତର କରୁଛି ୟାଙ୍କୁ ସୁନ୍ଦର। ସେତକ ନଥିଲେ ବୁଲା କୁକୁର ବି ମୁତିବନି ୟାଙ୍କ ମୁହଁର।
ହେଇ, ତମେ କଣ ଝିଅଙ୍କ ବିଷୟରେ ଏତେ କଥା କହିଯାଉଛ?
ମାନେ?
ମୁଁ ତମ ପୁଅଙ୍କ ବିଷୟରେ କହିବି, ଶୁଣିପାରିବ?
କହିବ?
କହିବି।
ଜାଣିଛ?
ତାହେଲେ ଶୁଣ।
କଣ?
ପୁଅମାନେ କେତେ ପ୍ରକାର ଅଛନ୍ତି?
କେତେ ପ୍ରକାର ମାନେ?
ଡେଙ୍ଗା, ବାଙ୍ଗରା, ଗେଡା, ଟାଙ୍ଗେରା, ବାତେରା, ଆଉ ସବା ଶେଷକୁ ରହିଲେ ମୋଟା ଆଉ ପତଳା।
ଆଁ? ଆଚ୍ଛା। ଓହ। ଏତେ ରିସର୍ଚ୍ଚ!
ତାହେଲେ କୋଉଠି ଆରମ୍ଭ କରୁଛୁ? ଡେଙ୍ଗା ପାଖରୁ। ଆରେ, ଡେଙ୍ଗା ରସିକା ମଗର ରିସୁଆ, 12 ଟୋକେଇ ପାଖେ ମନ, ସତ ନା ନାଇଁ?
ହଁ।
ଆରେ, ଡେଙ୍ଗା ରସିକା ମାଗର ରିସୁଆ, 12 ଟୋକେଇ ପାଖେ ମନ। ଏ ଗେଡା ଟୋକା କଥା କଣ କହିବି, ଖାଲି ଲୁଟୁଛନ୍ତି ଯୌବନ।
ଆଚ୍ଛା।
ଆରେ, ବାଙ୍ଗରା ଟାଙ୍ଗରା ଯେତକ ବାତେରା, ବାଙ୍ଗରା ଟାଙ୍ଗରା ଯେତକ ବାତେରା, ସବୁ ସୁନ୍ଦରୀ ସ୍ତ୍ରୀଟେ ଖୋଜନ୍ତି। ଆଉ ଏ କାଳିଆ ଟୋକା, କାଳିଆ ଟୋକା ସବୁ ଘର ବାରଣ୍ଡାରେ ପୋଷା କୁକୁର ପରିକା ଜଗନ୍ତି।
ସେମିତି କହିବନି।
ଆରେ, ମୋଟା ଟୋକା ସବୁ ଲାଇନ ମାରନ୍ତି, ମୋଟା ଟୋକା ସବୁ ଲାଇନ ମାରନ୍ତି, ଧରି ଲାଲି ପଲସର। କିନ୍ତୁ ଏ ପତଳା ଟୋକା ସବୁ ଅପପୁଷ୍ଟି ରୋଗୀ, କାମ କରୁନି ତାଙ୍କ ଆକ୍ସିଲେଟର।
ଆଚ୍ଛା, ପତଳା ଟୋକାକୁ ଟ୍ରାଏଲ ନେଇଥିଲ ନା ଡ୍ରାଇଭିଂ ପୁଲରେ ହେଇଥିଲ?
କିଛି ହେଇନାହିଁ।
ଆରେ, ପତଳା ଟୋକା ଏତେ କାମ କରୁନି ତାଙ୍କ ଆକ୍ସିଲେଟର, କେମିତି ଜାଣିଲ? ମାନେ ଏକ୍ସପିରିଏନ୍ସ ରୁ ନା ଶୁଣିକି?
ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ। ଓ ମାଇ ଗଡ୍, ଇଏ ସ୍ଥାନେ ପୁରା। ଛାଡ଼, ଆଗକୁ ଯିବା। ଆଚ୍ଛା, ଇଏ କହିଲେ ପୁଅଙ୍କ ବିଷୟରେ ବର୍ଣ୍ଣନା କଲେ, ଆମ ଛାତିରେ ଛୁରୀ ଫସିଲା ଭଳିଆ ଲାଗିଲା। ଲାଗିଲା ଟି? ଆମେ ଟିକେ ଝିଅଙ୍କ ବିଷୟରେ କରିବାନି? କରିବା। ଆଚ୍ଛା, ବେଦ କୁହନ୍ତୁ, ବେଦାନ୍ତ କୁହନ୍ତୁ, ଶାସ୍ତ୍ର କୁହନ୍ତୁ, ଉପନିଷଦ କୁହନ୍ତୁ, ସବୁ ଜାଗାରେ ସବୁ କ୍ଷେତ୍ରରେ ନାରୀମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏଇଟା ସମସ୍ତେ ଜଣା। ସମସ୍ତଙ୍କୁ ଜଣା କି ନାହିଁ? ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ। ସିଆଡ଼କୁ ଯିବାନି। ମୋ ହିସାବରେ ସର୍ଟକଟରେ ଝିଅମାନେ ଆଠ ପ୍ରକାର। ପଚାରୁନ କଣ? ମୋଟି ପତଳି, ଡେଙ୍ଗି ଗେଡି, ଗୋରି କାଳି, ସାବେଣୀ ଝାବେଣୀ।
ଝାବେଡ଼ି କଣ?
ତମର ସିଆଡ଼କୁ ନେଟୱାର୍କ ନାହିଁ, ରୁରାଲ ଏରିଆ, ତମେ ରହିଯାଅ। ଆରମ୍ଭ କରିବା କୋଉଠୁ? ପତଳି ପାଖରୁ କରିବା ଆଜ୍ଞା। ପତଳି ଝିଅ ସରୁ ବିରି ପିଠା ଭଜା ସନ୍ତୁଳାରେ ତାର ଆଶା। ପତଳି ଝିଅ ସରୁ ବିରି ପିଠା ଭଜା ସନ୍ତୁଳାରେ ତାର ଆଶା। ମୋଟିର ଭୋକକୁ ପଖାଳ ନିଅଟ ବୋତଳ ଥାଏ ସେ କଂସା। ଡେଙ୍ଗି ପାଇଗଲେ ହାଲୁକା ପବନ ଏବୁଦା ସେବୁଦା ହୁଏ। ଗେଡି ବୁଢୀ ବୁଢୀ ପାଣି ଖାଉଥାଏ, ଜାଲୁଆ ଅନେଇ ଥାଏ। ଆପଣମାନଙ୍କର କଣ କଣ ଗର୍ଲଫ୍ରେଣ୍ଡ ନିଜେ ନିଜେ ବୁଝି ଯାଉଥିବେ, ହେଲା। ଆଚ୍ଛା, ନସର ପସର ଗୋରୀର ନଜର ବାର ଘାଟେ ପାଣି ପିଏ। ଆଜ୍ଞା, ନସର ପସର ଗୋରୀର ନଜର ବାର ଘାଟେ ପାଣି ପିଏ। ରାତି ହେଲେ କାଳି ଏ ଓଳି ସେ ଓଳି, ଦିନରେ ଅରୁଆ ଖାଏ। ଆଉ କିଏ ରହିଲେ? ସାବରୀ ଝିଅ। ସାବରୀ ଝିଅ ଗୋଟା ଗୁଜୁରାତି ଚାଇଁକି ଚତିରି ଖୁର। ଯେତିକି ସାବିତ୍ରୀ ଝିଅ ଅଛ, ମନେ ମନେ ଖୁସି ହଉଛ ନା ଗାଳି ଦଉଛ ବାହାରେ ବାଡେଇ ବୋଲିକି? ଆଚ୍ଛା, ସାବେଣୀ ଝିଅ ଗୋଟା ଗୁଜୁରାତି ଚାଇଁକି ଚତିରି ଖୁର। ଏ ଝାବେଣୀ ଝିଅକୁ ବୁଝିବାଟା ମୁସ୍କିଲ, ମାରି ଖାଇବାରେ ପୀର। ଏଇ କଥାକୁ ନେଇ କଥା ଅଛି, ସବୁ ଝିଅ ଜାତି ଗରିବ ବିଛୁଆତି ଜମାରୁ ନୁହନ୍ତି ଭଲ। ଯାହାକୁ ଭାବିବ ତୁଳସୀ ପତର କୁଣ୍ଡେଇ କୁଣ୍ଡେଇ ଭଲ।
ତମେ ମାନେ ଭଲ।
Thank you, thank you, thank you. ଦର୍ଶକ, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଥିଲା, ମନୋରଞ୍ଜନ ପାଇଁ। କେହି ଦେହକୁ ନେବେନି କି କାହାକୁ ଆକ୍ଷେପ କରି କହିବା ଆମ ଉଦ୍ଦେଶ୍ୟ ନଥିଲା। ସବୁବେଳେ ନାରୀଙ୍କୁ ସମ୍ମାନ ଦିଅନ୍ତୁ, ଅଲୱେଜ ରେସ୍ପେକ୍ଟ ଓମେନ୍। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତ ସାଙ୍ଗ ଦର୍ଶକ, ପୁଣି ଥରେ ଆପଣଙ୍କ ପାଇଁ ଆସିଲି ଜୟେଶ ଧମାକା। ଏଇଟା ଧମାକାରେ ଆପଣମାନେ ଦେଖିବେ, ଯିଏ ଡ୍ୟାନ୍ସ ନେଇ ଆସୁଛନ୍ତି ତାକୁ ଦେଖିଥିବେ, ୟୁଟ୍ୟୁବରେ ଦେଖିଥିବେ, ଫେସବୁକରେ ଦେଖିଥିବେ, ସୋସିଆଲ ମିଡିଆରେ ବି ଦେଖିଥିବେ। ସେଇ ହୁନର କଳାକାର ଯିଏ ଯେ ଡ୍ୟାନ୍ସ ନେଇ ଆସୁଛନ୍ତି ସେଲିନ ମୁଁ ହୁନୁ ହୁନୁ। ଆଉ ଏ ଡ୍ୟାନ୍ସକୁ ସେଇ ନେଇ ଆସୁଛନ୍ତି ଓଡ଼ିଶାର ମାଷ୍ଟର କୋରିଓଗ୍ରାଫର ମିଟୁ ମାନସ।